ଏବେ ତାତିରୁ ମିଳିବ ନିସ୍ତାର, କାଳବୈଶାଖୀର ରହିଛି ସମ୍ଭାବନା। କୁହାଯାଉଛି 21ରୁ କମିପାରେ ତାତି। ରାଜ୍ୟରେ କଲବଲ କରୁଛି ଏବେ ତାତି। ପ୍ରଚଣ୍ଡ ଅଗ୍ନି ବର୍ଷାରେ ଛଟପଟ ହୋଇଯାଇଛି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ସୋମବାର ବି ନିସ୍ତାର ନଥିବା ମିଳିଛି ସୂଚନା। ତେବେ ଏହାରି ଭିତରେ ପାଣିପାଗ ବିଭାଗ ଏହା ସୂଚନା ଦେଇଛି ଯେ ଜଳିବ ପଶ୍ଚିମ ଓଡ଼ିଶା। ଆଭ୍ୟନ୍ତରୀଣ ସହ ଉତ୍ତର ଓଡ଼ିଶାରେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଅତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ। ସେହିଭଳି ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁରର ସ୍ଥିତି ବି ବେହାଲ ହୋଇପାରେ। ତେବେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ କେତେକ ସ୍ଥାନରେ ନିଆଁ ଝଡ଼ ପ୍ରଭାବିତ ହେବ। ଉପକୂଳ ଅଞ୍ଚଳରେ ତାତି 40 ଡିଗ୍ରୀ ନ ଛୁଇଁଲେ ବି ଅସ୍ୱାଭାବିକ ଗୁଳୁଗୁଳି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ହେଲେ ଆଶା ଅଛି 2 ଦିନ ପରେ ବଦଳିଯାଏ ପାଗ। 7 ଜିଲ୍ଲାରେ ଘୂର୍ଣ୍ଣିଝଡ଼ ଓ ବର୍ଷାର ରହିଛି ସମ୍ଭାବନା। ତେବେ ଆସନ୍ତା 19ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସୂଚନା ମିଳିଛି, ଯାହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଏହା ଫଳରେ ତାପମାତ୍ରା କମିବାର ବି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।